ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଏକ ସୁନ୍ଦର ଆଦିବାସୀ ଗାଁ। ଗାଁଟିର ନାଁ ବୋବେଇଯୋଡ଼ା। ଏଇ ଗାଁକୁ ଯଦି ଆପଣମାନେ ଥରେ ଆସିବେ, ତାହେଲେ ଏଠୁ ଫେରିକି ଯିବା ପାଇଁ ଆପଣଙ୍କୁ ଜମାରୁ ବି ଇଚ୍ଛା ହେବନି। ଏଇ ଗାଁର ସାଜସଜ୍ଜା, ଏଇ ଗାଁର ସଫାସୁତୁରା ଆପଣ କେଉଁଠି ବି ଦେଖିନଥିବେ। ପ୍ରତ୍ୟେକଟି ଘର କାନ୍ଥରେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର କାରୁକାର୍ଯ୍ୟ ଏବଂ ଏସବୁ କାରୁକାର୍ଯ୍ୟ କୌଣସି ପ୍ରଫେସନାଲ ପେଣ୍ଟର୍ସମାନଙ୍କ ଦ୍ୱାରା କରାହୁଏନି ଆଜ୍ଞା। ଏସବୁ କିଛି କରିଥାନ୍ତି ଏଇ ଗାଁର ଭଉଣୀମାନେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମ ମୟୂରଭଞ୍ଜ ଜିଲ୍ଲାର ଗୋଟେ ସୁନ୍ଦର ଗାଁ ବୁଲିକି ଆସିବା, କେମିତି କ'ଣ ଅଛି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବିଶୋଇରୁ 10 କିଲୋମିଟର ଆଗକୁ ଆସିଲେ ହିଁ ପଡ଼ିବ ଏଇ ଗାଁ। ଗାଁର ନାଁ ଅଛି ବୋବେଇଯୋଡ଼ା। ଇଏ କିଛି ରହିଲା ଗାଁର ଏଣ୍ଟ୍ରାନ୍ସ। ଆଉ ଏଠି ଯେଉଁ ଆପଣମାନେ ପ୍ରତିମୂର୍ତ୍ତି ଦେଖୁଛନ୍ତି, ୟାଙ୍କର ନାମ ହେଉଛି ସ୍ୱର୍ଗତ ମଧୁସୂଦନ ମାରାଣ୍ଡି, ଯିଏକି ଏଇ ଗାଁର ମୁଖିଆ ଥିଲେ ଏବଂ ଜଣେ ଶିକ୍ଷକ ମଧ୍ୟ ଥିଲେ। ତେବେ ସ୍ୱର୍ଗତ ମଧୁସୂଦନ ମାରାଣ୍ଡିଙ୍କର ଅଲଚିକି ଭାଷା ପ୍ରତି ମଧ୍ୟ ବହୁତ ଅବଦାନ ରହିଛି। ତ ଇଏ କିଛି ରହିଲା ଗାଁର ମୁଖ୍ୟ ପ୍ରବେଶ ପଥ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିକି ଆସିବା ଓଡ଼ିଶାର ସବୁଠୁ ସୁନ୍ଦର ଗାଁ। ତ ଇଏ କିଛି ରହିଛି ଗାଁ ରାସ୍ତା, ଦେଖିପାରୁଥିବେ ଆପଣମାନେ। ସେପଟେ ପୁରା ଶିମିଳିପାଳ ପାହାଡ଼ ଦେଖାଯାଉଛି। ଆଉ ଗାଁ ରାସ୍ତାରେ ପୁରା ଆମର ଗାଡ଼ି ଚାଲିଛି ବର୍ତ୍ତମାନ ବୋବେଇଯୋଡ଼ା ଗ୍ରାମ ଅଭିମୁଖେ, ଯାହାକି ଓଡ଼ିଶାର ସବୁଠୁ ସୁନ୍ଦର ଗାଁ ବୋଲି ସମସ୍ତେ କହୁଛନ୍ତି ଆଉ ଆମେ ମଧ୍ୟ ବହୁତ ଭିଡ଼ିଓରେ ଦେଖିଥିଲୁ। ବାକି ଦେଖନ୍ତୁ, ସବୁ ରାସ୍ତା ସାଇଡ଼ରେ ଗଛ ପୁରା ଲଗା ହେଉଛି, ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା କେମିତି କ'ଣ ଗାଁରେ ଅଛି। ପୁରା ଡିଟେଲ୍ସ ରହିବ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ମଜା ଆସିବ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଇଏ କିଛି ରହିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ବୋବେଇଯୋଡ଼ା। ଦେଖନ୍ତୁ, ଇଏ ରହିଛି ସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ। ଯଦି ଏପଟୁ ମୁଁ ଦେଖେଇବି, ଇଏ କିଛି ରହିଛି ପୁରୁଣା ସ୍କୁଲ ଘର। ଦେଖିପାରୁଥିବେ ଆପଣମାନେ, ଖପର ଘର ଥିଲା ଆଗରୁ। ବର୍ତ୍ତମାନ ସବୁ କିଛି ତ ଛାତ ଘର ହେଇଗଲାଣି, ତେଣୁକରି ବହୁତ ହି ବଢ଼ିଆ ଅଛି ସ୍କୁଲ। ବାକି ଆଜ୍ଞା, ଯଦି ଆପଣମାନେ ବି କେବେ ଏମିତି ଗୋଟେ ସ୍କୁଲକୁ ବୁଲିବାକୁ ଯିବେ, ପିଲାଦିନ ନିଶ୍ଚୟ ମନେ ହିଁ ପଡ଼ିଯିବ। ଆସନ୍ତୁ, ବର୍ତ୍ତମାନ ଗାଁ ଭିତରକୁ ଯିବା, ଦେଖିବା ଗାଁରେ କେମିତି କ'ଣ ସବୁ ଅଛି। ଆଉ ତ ଏଇଠି ଦେଖିପାରୁଥିବେ ଆପଣମାନେ, ଗାଁ ଦେଖାଗଲାଣି ଆଗକୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗାଁ ଭିତରକୁ ଯାଉଛୁ। ଆଉ ଗାଁ ଭିତରକୁ ଗଲାବେଳକୁ ହିଁ ଆମକୁ ଦେଖାଗଲାଣି, ଦେଖନ୍ତୁ କାନ୍ଥରେ ସବୁ କେତେ ସୁନ୍ଦର ଚିତ୍ର କରାହେଇଛି। ଏପଟେ ବି ଦେଖିପାରୁଥିବେ ଆପଣମାନେ, ଅଲଚିକି ଭାଷାର ଯେଉଁ ସବୁ ରହିଛି, ଆମର ତାଙ୍କର ଅ ଆ ଯେଉଁ ରହିଛି, ସେଇଟା ଲେଖା ହେଇଛି। ଆଉ ଏଠି ଗାଁର ଯେଉଁ ଘର ଗୁଡ଼ା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସବୁ ଚିତ୍ର କରାହେଇଛି ଦେଖନ୍ତୁ। ଏପଟରେ ସାଇଡ଼ରେ ମଧ୍ୟ ଦେଖନ୍ତୁ, କେତେ ସବୁ ଚିତ୍ର କରାହେଇଛି ଦେଖନ୍ତୁ ଘରେ। ଆଉ କେତେ ସୁନ୍ଦର ଚିତ୍ର ସବୁ ଦେଖନ୍ତୁ। ସବୁ ପ୍ରାୟ ଖପର ଘର ହିଁ ଅଛି, ଯେମିତି ଆଗ କାଳରୁ ସବୁ ଥିଲା ଘର। ବହୁତ ସୁନ୍ଦର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ବୋବେଇଯୋଡ଼ା ଗାଁ ଭିତରେ। ଆଉ ଆପଣମାନେ ମୋ ଚାରିପଟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଘର ସବୁ ଦେଖନ୍ତୁ, ଏ ଯେଉଁ ଚିତ୍ର ସବୁ ଅଙ୍କା ହେଇଛି ଦେଖନ୍ତୁ, କେତେ ସୁନ୍ଦର। ଏ ଯେଉଁ ଚିତ୍ର ସବୁ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ପ୍ରଫେସନାଲ ପେଣ୍ଟରମାନଙ୍କ ଦ୍ୱାରା ହେଇନି, ଏଇ ଗାଁର ମହିଳାମାନଙ୍କ ଦ୍ୱାରା ହିଁ ସବୁ ଏ ପେଣ୍ଟିଂ କରାହେଇଛି। ଆପଣମାନେ ଦେଖନ୍ତୁ ଖାଲି, କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଆଉ ଇଏ ହେଉଛି ଗାଁର ରାସ୍ତା, ଆପଣମାନେ ରାସ୍ତାଟାକୁ ଦେଖନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ ଏଠି ଦେଖିବାକୁ ଚାହିଁବି, ପ୍ରତିଟି ଘରେ, ପ୍ରତିଟି ଘର ସାମ୍ନାରେ ଆପଣମାନେ ଗୋଟେ ଗୋଟେ ଡଷ୍ଟବିନ୍ ଦେଖିବାକୁ ପାଇବେ। ଦେଖନ୍ତୁ, ଡଷ୍ଟବିନ୍ ମଧ୍ୟ ରଖାହେଇଛି। ତ ବର୍ତ୍ତମାନ ଆସନ୍ତୁ, ବୋବେଇଯୋଡ଼ା ଗାଁର ଗୋଟେ ଘର ଭିତର ଦୃଶ୍ୟ ଦେଖିବା, କେମିତି କ'ଣ ସବୁ ଅଛି, ସଫାସୁତୁରା କେତେ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ପୁରା। ଆପଣମାନେ ଯଦି କେବେ ଏଠିକି ଆସିବେ, ଗୋଟେ ଗାଁର ଫିଲିଙ୍ଗସ୍ ଆପଣଙ୍କୁ ଆସିବ। ପୁରା ମାଟି କାନ୍ଥ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଭାବରେ ସବୁ ପେଣ୍ଟିଂ କରାହେଇଛି। ତ ଇଏ କିଛି ରହିଲା ଗୋଟେ ଘର ଭିତର ଦୃଶ୍ୟ। ଦେଖନ୍ତୁ ଆପଣମାନେ, ପୁରା ଟାଇଲ୍ ଘର ଅଛି, ଏପଟେ ଖପର ଅଛି, ଏପଟେ ଟାଇଲ୍ ଅଛି। ଆଉ ଏଇଟା ହେଉଛି ତାଙ୍କର ରୋଷେଇ କରିବା ଜାଗା, ଯୋଉଠି ଆପଣ ଚୁଲି ଦେଖନ୍ତୁ, ଚୁଲିରେ କେତେ ବଢ଼ିଆ ସେ ଛୁଞ୍ଚ ମାରା ହେଇଛି ଦେଖନ୍ତୁ। ଆଉ ଚୁଲି ସବୁ କେତେ ସଫାସୁତୁରା ଅଛି ଘର। ଏଇଟା ମାନେ ଗୋଟେ ଘରର ଅଗଣାରେ ଆମେ ଅଛୁ। ଦେଖନ୍ତୁ, ଚାରିପଟେ ଘର ଅଛି, ଘର ଅଗଣା ଭିତରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ଖାଲି ଚୁଲି ଜାଗାଟାକୁ ଆପଣ ଦେଖନ୍ତୁ, କେତେ ସଫାସୁତୁରା ଅଛି। ସବୁ ଜାଗାରେ, ମାନେ ପ୍ରତ୍ୟେକ ଜାଗା ବହୁତ ବଢ଼ିଆ ସଫାସୁତୁରା ହେଇକି ଅଛି। ତ ବର୍ତ୍ତମାନ ଆମେ ବୋବାଇଯୋଡ଼ା ଗାଁର ଜଣେ ମାଉସୀଙ୍କ ଘରେ ଅଛୁ। ମାଉସୀ, ନମସ୍କାର। ଭଲ ଅଛନ୍ତି?
ନାଇଁ, ଭଲ ନାହିଁ।
ଦେହ ଖରାପ ହେଇଗଲାଣି ନା? କେତେ ବୟସ ହବ ମାଉସୀ? କେତେ ହେଲାଣି ଗୋ?
ସେ 60 ପାଖାପାଖି ହବ।
60 ପାଖାପାଖି ନା? ଆଉ ଆମ ସାଙ୍ଗରେ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଭଉଣୀ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ଟିକେ କହିବେ ଭଉଣୀ?
ମୋ ନାଁ ଡୁମନି ହେମ୍ବ୍ରମ।
ଆଚ୍ଛା, ଏଇ ଗାଁ ଯୋଉ ଆମେ ଦେଖୁଛେ ଭଉଣୀ, ଏଗା ସବୁ ଯୋଉ ଚିତ୍ର ଯେମିତି କରାହେଇଛି, ଏଗା କେମିତି କିସ କରନ୍ତି ଆପଣମାନେ?
ଆମେ ସେଇ କାନ୍ଥରେ ମାନେ ମାଟି ଆଣିକି ଲେସୁ, ଲେସି ସାରିକି ଗୋବର ଦେଇ ଦିଉନ୍, ତାପରେ ସେଇ ବିଭିନ୍ନ ପ୍ରକାର ମାଟି ଆଣିକି ଆମେ କାନ୍ଥ ଉପରେ ଚିତ୍ର ଆଙ୍କୁ।
ମାନେ ଆପଣମାନେ ନିଜେ ହିଁ କରନ୍ତି ସବୁ ଜିନିଷ?
ଆଜ୍ଞା।
ଏଇଟା ଯେ ଆମେ ରଙ୍ଗକା ଦେଖୁଛେ, ଏଇ କଲରକା କେମିତି କିସ ବନା ହୁଏ?
ଆମେ ମିକ୍ସ କରି ବନାଉ।
ମାନେ ବିଭିନ୍ନ ମାଟିକୁ ଅଲଗା ଅଲଗା ମିଶେଇକି କଲର ହୁଏ?
ହଁ, ଆଉ କଲର ଟିକେ ଅଳ୍ପ ମିଶେଇ ଦଉ।
ଅଳ୍ପ କିଛି ରଙ୍ଗ ବି ମିଶେ ଆଉ।
ହଁ।
ବାକି ଏମିତି କିଛି ଅଛି ଘର ଦେଖିପାରୁଥିବେ। ଭଉଣୀ, ଆପଣ ସବୁ ଚିତ୍ର ନିଜେ ବି କରିଛନ୍ତି ଆପଣମାନେ?
ହଁ, କରିଛନ୍ତି।
ଏଇ ଯୋଉ ଗାଁରେ ଲୋକ ସଂଖ୍ୟା କେତେ ଯାହା ହେଲେ ବି?
ଆମ ଘର ତ ସେଇ 72 ପାଖାପାଖି ହବ।
72 ଘର ଅଛନ୍ତି ଟୋଟାଲ ପରିବାର, 72 ପରିବାର ଆଉ। ରଙ୍ଗ କରନ୍ତି ଯେତେବେଳେ ସବୁ ଆପଣ ସାଙ୍ଗସାଥି କରନ୍ତି ନା ମିଶିକି ସମସ୍ତେ?
ହଁ, ସମସ୍ତେ, ମା ଝିଅ ବି ସମସ୍ତେ କରନ୍ତି।
ହଁ, ବହୁତ ବଢିଆ। ମାନେ ଗୋଟେ ମଜା ବି ଆସୁଥିବ ସେଇ ଟାଇମରେ। ଆଉ କେବେ କେବେ ଏକା ନୂଆ ରଙ୍ଗ ହୁଏ ନା ବର୍ଷ ସାରା ଏମିତି ଗୋଟେ ରଙ୍ଗ ହେଇଥାଏ?
ନା, ଏଇ ଶିବରାତ୍ରିରେ ସବୁ ବର୍ଷ ଚେଞ୍ଜ ହୁଏ।
ଆଚ୍ଛା, ପ୍ରତ୍ୟେକ ଶିବରାତ୍ରିରେ ଚେଞ୍ଜ ହୁଏ ରଙ୍ଗ?
ହଁ।
କେବଳ ଶିବରାତ୍ରିରେ?
ହଁ।
ଆଚ୍ଛା, କେବଳ ଶିବରାତ୍ରିରେ ହିଁ ଚେଞ୍ଜ ହୁଏ ରଙ୍ଗ ସବୁ ଆଉ।
ହଁ, ସମସ୍ତେ ମାନେ ବାହାରେ ସମସ୍ତେ ଚିତ୍ର ବନାନ୍ତି ନା, ଖୁସି ଲାଗେ।
ହଁ, ସମସ୍ତେ ମିଶିକି କରିବାଟା ଗୋଟେ ଖୁସି ଲାଗେ ନିଶ୍ଚୟ। ଭଉଣୀ, ଟିକେ ଆମ ଘର ଭିତର ଟିକେ ଦେଖିବେ ଆପଣଙ୍କ କେମିତି କିସ ଅଛି।
ଆଜ୍ଞା।
ବାକି ଏଇଟା ଦେଖନ୍ତୁ, ଆମେ ଅଗଣାରେ ବସିଛେ ବର୍ତ୍ତମାନ, କେତେ ସୁନ୍ଦର ଅଛି। ଇଏ କିଛି ରହିଲା ଘର ଭିତର ଦୃଶ୍ୟ, ଦେଖନ୍ତୁ।
ଆମେ ଏପଟେ ମାନେ ଏଇ ଧାନ ରଖିଛୁ, ଏଇଟା ଧାନ ଗାନି ରଖିଛନ୍ତି।
ଆଚ୍ଛା, ଏଇଠି ସବୁ ଧାନ ରଖା ହେଇଛି ନା?
ଆଜ୍ଞା।
ବହୁତ ବଢିଆ ଘର ଦେଖନ୍ତୁ, ମାନେ ଘର ଭିତର ବି ଦେଖନ୍ତୁ କେତେ ସଫାସୁତୁରା ଅଛି ସବୁ।
ଏଇ ଘରେ ତ ଟାଇଲ ଘରଟା, ଆଉ ଇଆଡେ ରଖିଛନ୍ତି ଆମର ପାଇପ୍ ଗୁଡା।
ଆଚ୍ଛା, ଏଇ ଯୋଉ କାମ ହଉଛି ପାଇପ୍ ସବୁ ରହିଛି ଆଉ ନା?
ହଁ।
ବାକି
ବାହାରେ ରଖିଲେ କଳଙ୍କି ଲାଗିଯିବ ନା।
ହଁ। ବାକି ଏଇ ଗାଁରେ ଭଉଣୀ ସବୁ ଯୋଉ ସବୁ ପରିବାର ଅଛନ୍ତି, ସେମାନେ ମୁଖ୍ୟତଃ ଚାଷ କରିଥାନ୍ତି?
ସେଥିପାଇଁ ଘର ଭିତରେ। ହଁ।
ଆଚ୍ଛା, ତ ଏଇଠି ସବୁ ଧାନ ଅଛି ନା?
ଆଜ୍ଞା।
ଦେଖନ୍ତୁ, ପୁରା ମାନେ ଗାଁ ଯେମିତି ତ ପୁରା ଗାଁ ତ ଗୋଟେ ଗାଁ ସୁନ୍ଦର ଗାଁ, ସବୁଠୁ ସୁନ୍ଦର ଗାଁ ଆଉ ନାଇଁ କି ସବୁ ଭଉଣୀ?
ଆଜ୍ଞା।
ଆଉ ବହୁତ ବଢିଆ। ଦେଖନ୍ତୁ ସବୁ ଜିନିଷ, ମାନେ ଘର ଭିତରେ ବି ସବୁ ଜିନିଷ କେମିତି ଗୋଟେ ମାନେ ୱେଲ୍ ଆରେଞ୍ଜ ହେଇକି ଅଛି, ଦେଖିପାରୁଥିବେ। ସବୁ କିଛି ମାନେ ସଜେଇକି ରଖା ହେଇଛି ଦେଖନ୍ତୁ ଘର ଭିତରେ ବି। ଏଇଟା କିସ ମେସିନଟା ଭଉଣୀ ଗୋଟେ ଅଛି?
ଏଇ ଧାନ ମେସିନ ଟା।
ଆଚ୍ଛା, ଏଇଟା ଯୋଉ ଧାନ ଇଏ ହୁଏ ଆଉ ନା?
ହଁ।
ଆଚ୍ଛା, ମାନେ ଘର ଭିତରେ ବି ପୁରା ବହୁତ ବଢିଆ ଭାବରେ ସଜାଇକି ରଖା ହେଇଛି ଆଉ।
ଆଜ୍ଞା।
ବହୁତ ସୁନ୍ଦର। ଆଉ ଏଠି ଶାଳ ପତ୍ର ବି ଅଛି ଦେଖନ୍ତୁ। ଖାଇବାଟା କେମିତି ଶାଳ ପତ୍ରରେ ଖାଆନ୍ତି କି?
ହଁ।
ସମସ୍ତେ ଗାଁରେ ଶାଳ ପତ୍ର ଖାଆନ୍ତି?
ଯେତେବେଳେ ମାନେ ବର୍ଷା ଦିନ ମାଛ ଆଣିକି ତୁପିକି।
ଆଚ୍ଛା, ମାଛ ପତୁଆ ଟିକେ ହୁଏ ଆଉ ନା?
ହଁ।
ବହୁତ ବଢିଆ। ଦେଖନ୍ତୁ, ଏମିତି କିଛି ଅଛି ଗାଁର ଦୃଶ୍ୟ। ଆପଣମାନେ ଯେକୌଣସି ଘରକୁ ଯିବେ, ସବୁ ଜାଗାରେ ଏମିତି କିଛି ଚିତ୍ର ଅଙ୍କା ହେଇଥିବ। ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଛି ଦେଖନ୍ତୁ। ଆଉ ଆପଣମାନେ ମାନେ ଦେଖିବେ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଇ ଗାଁରେ। ପୁରା ସବୁ କିଛି ଜିନିଷ ଦେଖନ୍ତୁ ସଫାସୁତୁରା ସବୁ ଜିନିଷ ମାନେ, ଆଉ ବହୁତ ହି ବହୁତ ମାନେ ବହୁତ ସୁନ୍ଦର ବି ଲାଗୁଛି ଏ ଗାଁଟା। ଦେଖନ୍ତୁ, ଏମିତି କିଛି ଅଛି ଗାଁ। ଆଉ ଭାଇ ବହୁତ ସୁନ୍ଦର ଦେଖିକି ଭାଇ ଖୁସି ଲାଗିଲା ଯେ ଲୋକମାନେ ସବୁ ଜିନିଷକୁ କେମିତି ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ମେନ୍ ମାନିବାକୁ ପଡ଼ିବ। ବହୁତ ଖୁସି ଲାଗିଲା ଆସିକି ଆଜ୍ଞା। ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଚେଷ୍ଟା କରିଥିଲୁ ଆପଣମାନଙ୍କୁ ଆମ ମୟୂରଭଞ୍ଜ ଜିଲ୍ଲାର ଗୋଟେ ସୁନ୍ଦର ଗାଁ, ଖାଲି ମୟୂରଭଞ୍ଜ ଜିଲ୍ଲାର ନୁହଁ ଆଜ୍ଞା, ଇଏ ହେଉଛି ଆମ ଓଡ଼ିଶାର ଏକ ସୁନ୍ଦର ଗାଁ କହିଲେ କିଛି ଭୁଲ ହେବ ନାହିଁ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।